ତ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବ୍ୟବସାୟ କରୁଛନ୍ତି କିନ୍ତୁ ଆପଣଙ୍କ ବ୍ୟବସାୟରେ ଲାଭ ହେଉନି? ତାହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ବ୍ୟବସାୟ, ଯେଉଁଥିରେ ଲାଭ ତ ହେବ ହିଁ ହେବ, କାହିଁକି ନା ଯାହା ବି ଆପଣ ଏ ମାଲ ସବୁ ବନେଇବେ, ସବୁ କମ୍ପାନୀ କିଣିକି ନେବ। ଆପଣଙ୍କୁ ଜମା ବି ମାର୍କେଟିଂର ଟେନସନ୍ ନେବାର ନାହିଁ। କେଉଁଠି କିଣିବେ, କେଉଁଠି ବିକିବେ, ଏସବୁର ଟେନସନ୍ ତ ଜମା ବି ନେବାର ହିଁ ନାହିଁ, କାହିଁକି ନା ସବୁ ମାଲ ବାଇବ୍ୟାକ୍ ସିଷ୍ଟମରେ କମ୍ପାନୀ ହିଁ କିଣି ନେବ। ତ ଦର୍ଶକ ବନ୍ଧୁ, ଏବେ ତ ପୁଣି ଥରେ ଆସି ପହଞ୍ଚି ଯାଇଛି ବବିତା ମ୍ୟାଡ଼ାମଙ୍କ ପାଖରେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛନ୍ତି।
ଗତ ଥର ତ ଆମ ଆପଣଙ୍କର ଭିଡ଼ିଓ ହେଇଥିଲା।
ଆଜ୍ଞା।
ପୁଣି ଆଜି ଆମେ ଆଉ ଥରେ ଆସି ପହଞ୍ଚୁ। କ'ଣ କେମିତି ଆପଣଙ୍କ ବ୍ୟବସାୟ ଚାଲିଛି, ପ୍ରଥମେ କୁହନ୍ତୁ।
ଭଲ ଚାଲିଛି।
ଭଗବାନଙ୍କ କୃପାରୁ ତାହେଲେ ସବୁ ସୁରୁଖୁରୁରେ ଚାଲିଛି।
ଭଲ ଚାଲିଛି।
ଆଉ ଆଜି ଆମେ ଯୋଉ ଜାଗାରେ ଆସି ପହଞ୍ଚିଛୁ, ଏ ଜାଗାର କ'ଣ ନାଁ ରହିବ?
ଢେଙ୍କାନାଳ କପିଳାସ।
ଢେଙ୍କାନାଳ କପିଳାସ ପାଖରେ ତାହେଲେ।
ନାଗିଆପଶି। ହଁ।
କେତେ ଦୂର ହବ ଏଇଠୁ କପିଳାସ?
2 କିଲୋମିଟର ହବ।
ମାତ୍ର 2 କିଲୋମିଟର। 2 କିଲୋମିଟର କପିଳାସରୁ ଦୂର। ମ୍ୟାଡ଼ାମ ପୁରା କପିଳାସ ପାଖରେ ବ୍ୟବସାୟ କରୁଛନ୍ତି, ଢେଙ୍କାନାଳରୁ, ଭୁବନେଶ୍ୱରରୁ ବହୁତ ଦୂରରୁ। ପୁଣି ଥରେ ମ୍ୟାଡ଼ାମ କଥା ହେବା ଯେ ଯୋଉ କମ୍ପାନୀ ସର୍ଭିସ କେମିତି କ'ଣ ଦଉଛି, କୋଉ କମ୍ପାନୀରୁ ଆପଣ ମେସିନ୍ ଆଣିଥିଲେ?
ଭୁବନେଶ୍ୱର ବାଣୀବିହାର ଗଣପତି ଏଣ୍ଟରପ୍ରାଇଜ।
ଗଣପତି ଏଣ୍ଟରପ୍ରାଇଜ ଆଣିଥିଲେ। ପୁଣି ଥରେ ମ୍ୟାଡ଼ାମ ପ୍ରଶ୍ନ କରିବି ଯେ ଆପଣ ଗଣପତି ଏଣ୍ଟରପ୍ରାଇଜକୁ କାହିଁକି ବାଛିଲେ? କାହିଁକି ନା ବହୁତ ସାରା ବର୍ତ୍ତମାନ ମାର୍କେଟରେ କମ୍ପାନୀ ତ ଅଛି।
ଗଣପତିର ଭଲ ସର୍ଭିସ, ଆଉ ସର୍ଭିସ ତାର ଭଲ, ମାଲ ନେଲେ ମାଲ ଦେଲେ ସବୁ ଭଲ, ତାର ଟିକେ ଭଲ ସବୁ ଆଉ।
ଆଉ ଆଜି ଯାଏଁ କ'ଣ କିଛି ଅସୁବିଧା ହେଇଛି କି ଆପଣଙ୍କର?
କିଛି ଅସୁବିଧା ହେଇନି।
କେତେ ବର୍ଷ ହେଲାଣି ଆଜିକୁ ଆପଣ ବ୍ୟବସାୟ କଲେଣି?
ଏଇ 5 ମାସ ହେବ ଚାଲିଛି।
5 ମାସ ହବ ବ୍ୟବସାୟ ଆପଣ କଲେଣି। 5 ମାସ ହବ ମ୍ୟାଡ଼ାମ ବର୍ତ୍ତମାନ ବ୍ୟବସାୟ କରୁଛନ୍ତି। ଆଉ କେତେ କେତେ ମାଲ ବାହାରୁଛି?
ମାଲ 3 କୁଇଣ୍ଟାଲ ଲେଖା ମାସକୁ ଦଉଛି ଆଉ।
ପ୍ରତ୍ୟେକ ମାସ ଆପଣ ନେଇକି ଦଉଛନ୍ତି?
3 କୁଇଣ୍ଟାଲ।
ନିଜେ ଯାଉଛନ୍ତି ନା?
ନିଜେ ଦେଇକିନି ଆସୁଛନ୍ତି। ଶ୍ୱଶୁର ମୁଁ 2 ଜଣ ଯାଉଛୁ, ଅଟୋରେ ଦେଇକିନି ଆସୁଛୁ ଆଉ।
ବହୁତ ବଢିଆ ଜିନିଷ ରହିଛି। ଦେଖିପାରୁଛନ୍ତି, ପ୍ରତ୍ୟେକ ମାସ ମ୍ୟାଡ଼ାମ 3 କୁଇଣ୍ଟାଲ ମାଲ ସେ ବାହାର କରିକି ଘରକୁ ବାହାର କରିକି ନେଇକି ଯାଉଛନ୍ତି କମ୍ପାନୀକୁ ଏବଂ ସେଠି ବିକୁଛନ୍ତି। ମ୍ୟାଡ଼ାମ, ଆଉ ଗୋଟେ ମୋର ପ୍ରଶ୍ନ ରହିବ ଯେ ଆପଣ ଯୋଉ ମାଲ ଦଉଛନ୍ତି, ମାଲ ଆପଣଙ୍କର କିଛି ରିଜେକ୍ଟ ହଉଛି କି କମ୍ପାନୀ ମନା କରୁଛି କି ମାଲ ନବା କରି?
ନାଇଁ, ରିଜେକ୍ଟ କିଛି ହଉନି। ମାଲ କମ୍ପାନୀ ନଉଛି, ଆମେ ବି ସେଟା ଯାହାହେଲେ ଆମେ ଠାକୁରଙ୍କଠି ଜଳଉଛନ୍ତି, ଗୋଟେ ଖଣ୍ଡିଆ ଟିକେ ହେଲେ କି କ'ଣ ଟିକେ ହେଲେ ଆମେ ଜଳଉଛନ୍ତି କି ଆମେ କେମିତି ଏଇଟା କମ୍ପାନୀକି ଦେବା? କମ୍ପାନୀ କିଛି ଇଏ କରୁ।
ତ ମ୍ୟାଡ଼ାମ, କ'ଣ କେମିତି ଲାଗୁଛି ଆପଣଙ୍କୁ ଏ ବ୍ୟବସାୟ?
ବ୍ୟବସାୟ ବି ଭଲ ଲାଗୁଛି। ମାନେ ଘରେ ବସିଥିବା ଅପେକ୍ଷା ଘର କାମ ସାରିକିନି ଯଦି 4-5 ଘଣ୍ଟା ଟାଇମ୍ ଦେଇକି ମାସକୁ ଟଙ୍କା 10,000 ଇନକମ୍ କରିପାରିଲା ଜଣେ ସ୍ତ୍ରୀ ଲୋକ ଜଣେ, ଏଠୁ ବଡ଼ କାମ ଆଉ କ'ଣ? କମ୍ପାନୀ ସାହାଯ୍ୟ କଲା ବୋଲି ନା ଆଉ।
କମ୍ପାନୀ ସାହାଯ୍ୟ ନିହାତି ଭାବରେ କରୁଛି। ତାହେଲେ। ମହିଳାମାନଙ୍କୁ ସ୍ପେଶାଲି କମ୍ପାନୀ ସାହାଯ୍ୟ କରୁଛି, ଯୋଉଥିପାଇଁ ଆଜି ସବୁ ମହିଳାମାନେ ଗୋଟେ ଛୋଟ ବ୍ୟବସାୟ ହଉ, ଘରେ ରହିବା ଅପେକ୍ଷା, ମହିଳାମାନେ କୋଉଠି ବାହାରକୁ ଯାଇପାରୁନଥିଲେ, ଘରେ ରହିବା ଅପେକ୍ଷା ଘରେ ତ ଆସିକି କାମ କରି 2 ପଇସା ଇନକମ୍ କରୁଛନ୍ତି।
ଘରେ କରୁଛନ୍ତି।
ବହୁତ ବଢିଆ ଜିନିଷ ରହିଛି। ଯଦି ମ୍ୟାଡ଼ାମ କଥା ହେବା ଯେ ଆପଣ ଯୋଉ ବାଇବ୍ୟାକ୍ ସିଷ୍ଟମ କଥା ମ୍ୟାଡ଼ାମଙ୍କ ସହିତ କଥା ହେଇଛନ୍ତି, କ'ଣ ସେ ବାଇବ୍ୟାକ୍ ସିଷ୍ଟମ ରହିଛି?
ବାଇବ୍ୟାକ୍ ବର୍ଷଟେ ଗ୍ୟାରେଣ୍ଟି ମେସିନ୍ ନେବାର, ତାଙ୍କର ଗାଡ଼ି ଭଡ଼ା ତାଙ୍କର 50, ଆମର 50 ଆଉ।
ଦେଖିପାରୁଛନ୍ତି, 50-50 ରହୁଛି ଗାଡ଼ି ଭଡ଼ା। ଆଉ ମିଳୁଛି ତ ଆପଣଙ୍କୁ?
ହଁ,
ନା ଯାହା ଖାଲି କହି ଦଉଛନ୍ତି, ତାପରେ ଆଉ
ନାଇଁ, ଲାଭ ହଉଛି।
ଆଉ ନିଜେ ଆପଣ ମାର୍କେଟିଂ ବଗେରା କଲେଣି?
ନା, ଅଳ୍ପ କିଛି କିଛି କରୁଛି ଆଉ।
ଆଉ କ'ଣ କେମିତି ସେଥିରେ ଆପଣଙ୍କୁ
ସେଥିରେ ଟିକେ ଅଧିକ ପ୍ରଫିଟ୍ ଆଉ, ନିଜେ ମାର୍କେଟିଂ କଲେ ଆଉ।
ନିଜେ ମାର୍କେଟିଂ କଲେ। ତଥାପି ଏବେ କେତେ କ'ଣ ବାହାରକୁ କେତେ କ'ଣ ସପ୍ଲାଏ ହଉଛି?
ବାହାରକୁ ମାସକୁ 10 କିଲୋ 15 କିଲୋ ଏମିତି ଯାଉଛି ଆଉ।
10 କିଲୋ 15 କିଲୋ ଏମିତି ଯାଉଛି। ବହୁତ ବଢିଆ ଜିନିଷ ରହିଛି। ବାହାରେ କରିବା ସହିତ କମ୍ପାନୀକୁ ବି ଆପଣ ଦଉଛନ୍ତି।
ଦଉଛୁ।
3 କୁଇଣ୍ଟାଲ ମାଲ ସେପଟେ ଦଉଛନ୍ତି, ପ୍ଲସ୍ 10 କିଲୋ ଆପଣ ବାହାରେ ବିକୁଛନ୍ତି। ଆସ୍ତେ ଆସ୍ତେ ଏଟା ବଢିବ ଆଉ।
ବଢିବ ଆଉ।
ନୁହଁ କି? କ'ଣ ଲାଗୁଛି ଏ ବ୍ୟବସାୟ ଆପଣଙ୍କୁ ଯେ କ'ଣ ସତରେ ଏ ବ୍ୟବସାୟ ଆଗକୁ ଆଗେଇବ?
ନିଶ୍ଚିନ୍ତ ଆଗେଇବ ଆଗକୁ, ଏ ବ୍ୟବସାୟ ନିଶ୍ଚିନ୍ତ ଆଗକୁ ଆଗେଇବ।
ନିଶ୍ଚିନ୍ତ ଆଗକୁ ଆଗେଇବ?
ହଁ।
ଆପଣଙ୍କ ଆଶା ଓ ଭରସା ଅଛି?
ହଁ, ନିଶ୍ଚିନ୍ତ।
କମ୍ପାନୀ ଉପରେ ଭରସା ଅଛି ତ ହେତିକି?
ହଁ, କମ୍ପାନୀ ଉପରେ ଅଛି ଭରସା।
ବହୁତ ବଢିଆ ଜିନିଷ ରହିଛି। ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚିଥିଲୁ ଢେଙ୍କାନାଳରେ। କେତେ ଦୂର ଆପଣ ଜାଣିପାରୁଥିବେ। ଢେଙ୍କାନାଳରେ ବି ବର୍ତ୍ତମାନ ମ୍ୟାଡ଼ାମ ଅଛନ୍ତି, ଯିଏକି କାମ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ତା ସହିତ ଆଜି ଜଣେ ସଫଳ ବ୍ୟବସାୟୀ ହେଇପାରୁଛନ୍ତି। ମାସକୁ ସିଏ 3 କୁଇଣ୍ଟାଲ ମାଲ ଦଉଛନ୍ତି। ତା ସହିତ ବାଇବ୍ୟାକ୍ ସିଷ୍ଟମରେ ମ୍ୟାଡ଼ାମ ଆପଣ କେତେ ଟଙ୍କାରେ କିଣୁଛନ୍ତି, କେତେ ଟଙ୍କାରେ ବିକୁଛନ୍ତି?
50 ଟଙ୍କାରେ କିଣୁଛି, 50 ଟଙ୍କାରେ ବିକ୍ରି କରୁଛି।
ମାନେ 50 ଟଙ୍କାରେ ଆପଣ ର ମେଟେରିଆଲ କମ୍ପାନୀରୁ କିଣି ଆଣୁଛନ୍ତି, ତାପରେ ପୁଣି 85ରେ ବିକ୍ରି କରୁଛନ୍ତି।
ହୁଁ, ଆଣେ।
ମ୍ୟାଡ଼ାମଙ୍କର ତ ସଫଳତା କାହାଣୀ ଆମେ ଶୁଣିଲୁ। ନିହାତି ଭାବରେ ମ୍ୟାଡ଼ାମ ଆମକୁ ତାଙ୍କର ସବୁ କଥା କହିଲେ ଯେ କେମିତି କ'ଣ ସେ ବ୍ୟବସାୟ କରୁଛନ୍ତି ଆଉ କେମିତି ଏ ବ୍ୟବସାୟଟି ହେଉଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ। ଆପଣଙ୍କ ପାଇଁ ଆମର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ନିହାତି ଭାବରେ ଆପଣଙ୍କ ପାଇଁ ଉପକୃତ ହେଇପାରିବେ ଆଉ ସେମାନେ ବି ନିହାତି ଭାବରେ ବ୍ୟବସାୟ କରି ବେଶ 2 ପଇସା ଅର୍ଜନ କରିପାରିବେ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଏବେ ଆମେ ଚାଲନ୍ତୁ ସିଧାସଳଖ ଯିବା କମ୍ପାନୀକୁ ଏବଂ କମ୍ପାନୀରୁ ବୁଝିବା କ'ଣ ରହିଛି ବ୍ୟବସାୟର ଡିଟେଲ। ମ୍ୟାଡ଼ାମ, ସମସ୍ତେ କହୁଛନ୍ତି ତ ଇନକମ୍ କରିବେ, କ'ଣ ଏଇଟା ସତରେ ସତ କି?
ଏଇଟା ପୁରା ସତ ଆଜ୍ଞା। ଆପଣ କେତେ କରିବେ ସେଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଏଇଟା ଆକ୍ଚୁଆଲି ଅଗରବତୀ ମେସିନର ବିଜନେସ୍ ଆଜ୍ଞା।
କୋଉଥିରେ?
ମେସିନ୍ ଆଉ ମେଟେରିଆଲ ଆପଣ ଆମ ପାଖରୁ ନେବେ, ପିଲା ଯାଇକି ଆପଣଙ୍କ ଘରେ ସବୁ ଶିଖେଇ ଦେବେ, ଆପଣଙ୍କ ପାଖରେ ରହିକିରି କେମିତି ମେସିନ୍ ଚଲେଇବେ କ'ଣ। ଆପଣ ଯୋଉ ହିସାବରେ ମେସିନ୍କୁ ଟାଇମ୍ ଦେବେ, ସେମିତି ଆପଣଙ୍କ
ଯୋଉ ହିସାବରେ ମେସିନକୁ ଟାଇମ୍ ଦେବେ ମାନେ କେମିତି ଟାଇମ୍ ଦେବେ?
ଲୋକ ଅଛନ୍ତି ଯିଏ 3 ଘଣ୍ଟା 4 ଘଣ୍ଟା ଦଉଛନ୍ତି, ଲୋକ ଅଛନ୍ତି 8 ଘଣ୍ଟା 10 ଘଣ୍ଟା, ଇଭିନ୍ 8-8 ଘଣ୍ଟା, 16 ଘଣ୍ଟା ବି ମେସିନ୍ ଚଲାଉଛନ୍ତି ସିଫ୍ଟ ୱାଇଜ୍ରେ। ଯେମିତି ଟାଇମ୍ ଦେବେ, ଯେମିତି ପ୍ରଡକ୍ସନ୍ ବାହାରିବ, ସେମିତି ଆପଣ କମ୍ପାନୀକୁ ବିକ୍ରି କରିପାରିବେ।
ମାନେ କମ୍ପାନୀକୁ ବିକ୍ରି କରିବା ସିଷ୍ଟମ କ'ଣ କେମିତି?
ଏଟାକୁ ବାଇବ୍ୟାକ୍ ସିଷ୍ଟମ କୁହନ୍ତି। ମାନେ ମେସିନ୍ ଆଉ ମେଟେରିଆଲ ଆପଣ ସବୁ ଆମଠୁ କିଣିକି ନେବେ, ପିଲା ଯିବେ ଆପଣଙ୍କ ଘରେ ରହିକିରି ଟ୍ରେନିଂ ଦେଇକି ଶିଖେଇ ଦେଇକିରି ଆସିବେ, ଆପଣ ପ୍ରଡକ୍ସନ୍ ବନେଇକି ପୁଣି କମ୍ପାନୀକୁ ହିଁ ବିକ୍ରି କରିଦେବେ।
କମ୍ପାନୀକୁ ହିଁ ବିକ୍ରି କରିବେ। ତାହେଲେ କୋଉଠିକି ଆସିବା ପାଇଁ ପଡ଼ିବ?
ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀ ବିହାର ଛକ, ମେଟ୍ରୋ ହାଉସର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଛି।
ତ ଦର୍ଶକ ବନ୍ଧୁ, ମୁଁ ତ ଚାଲିଲି ଏବେ ବିଜନେସ୍ କରିବା ପାଇଁ। ତ ଆପଣମାନଙ୍କ ପାଇଁ ନମ୍ବର ଅଛି, ସିଧାସଳଖ ଆପଣମାନେ କମ୍ପାନୀ ଭିଜିଟ୍ କରିପାରିବେ, ନହେଲେ ସ୍କ୍ରିନ୍ରେ ନମ୍ବର ଅଛି, ଆପଣ କଲ୍ କରିପାରିବେ।